ଆଜି ମୁଇଁ ଦଣ୍ଡାସିକା ପଞ୍ଚାୟତ ରୁଗୁଡ଼ ଗାଁକୁ ଆଇଛି। ଜଣେ ସାର୍ଙ୍କୁ ମୁଇଁ ଆମ ଆୟୁର୍ବେଦିକ ମେଡ଼ିସିନ ଦେଇଥିଲି ଆଲ୍ଟୋସ କମ୍ପାନୀର। ହେଲେ ସାର୍ ମୋ ପାଖରେ ଛିଡ଼ା ହେଇଛନ୍ତି। ସାର୍, ଆପଣଙ୍କ ନାଁ କ'ଣ ସାର୍?
ଦାଶରଥି ପାତ୍ର।
ଦାଶରଥି ପାତ୍ର। ହେଲେ ଆପଣଙ୍କୁ କ'ଣ ହେଇଥିଲା ସାର୍, ଆଉ କ'ଣ କ'ଣ ଆମର ଏଇ ଯେଉଁ ମେଡ଼ିସିନ ଖାଇଥିଲେ, ଟିକେ ଆପଣ ଆମର ଦର୍ଶକ ଭାଇମାନଙ୍କୁ ଟିକେ କହିବେ ସାର୍।
ହଁ, ମୁଁ ବହୁତ ଦିନ ହେଲା ଥଣ୍ଡା ଆସିଥିଲା, ଥଣ୍ଡା ଏସନଫୁଲିଆ ପରି ଥଣ୍ଡା ଆସିଥିଲା। ସେଟା ଆଉ ବହୁତ ଔଷଧ ପତ୍ର ଖାଇରି କଟେଇ ପାରିଲିନି। ଆଜ୍ଞା ଆସିଥିଲା, ଆଜ୍ଞାଙ୍କଠୁ ରଖିକି ବର୍ତ୍ତମାନ ମୁଁ ଆଜି 15 ଦିନ ଖଣ୍ଡେ ହେଲାଣି ଖାଇଥିଲି। ଆରୋଗ୍ୟ ପୁରା ମୋତେ ଲାଗୁଛି, ଭଲ ଲାଗୁଛି। ଆଉ ଭଲ ଲାଗିବା ସତ ସତ ଆଜି ପୁଣି ଆପଣ ଆଶାରେ ଆସିଛନ୍ତି, ତାଙ୍କଠୁ ପୁଣି ଆଉ ଥରେ ମଧ୍ୟ ଔଷଧରେ ରଖିବା ପାଇଁ ଇଚ୍ଛୁକ ଅଛି।
ଆଜ୍ଞା, ଠିକ୍ ଅଛି। ଆଜି ମୁଁ ଆସିଛି ଏଇ ବୁକାବେଡ଼ା ଗାଁକୁ। ଏଇଟା ଟାଇଁସର ପଞ୍ଚାୟତରେ ଯାଏ, ଦେବଗଡ଼ ଜିଲ୍ଲାର। ଏଇ ଯେଉଁ ସାର୍ ଛିଡ଼ା ହେଇଛନ୍ତି, ସାର୍ଙ୍କର ଆଣ୍ଠୁଗଣ୍ଠି ବଥା ହେଉଥିଲା ଏବଂ ମୁଁ ସାର୍ଙ୍କୁ ଆମର ଏ ଆୟୁର୍ବେଦିକ ମେଡ଼ିସିନ ଦେଇଥିଲି। ଆଉ ସାର୍ ଛିଡ଼ା ହେଇଛନ୍ତି, ଆ ବିଷୟରେ କିଛି ସାର୍ କହିବେ। ସାର୍ ନମସ୍କାର। ସାର୍, ଏଇ ଯେଉଁ ଆପଣ ଏଇ ଯେଉଁ ଟାବଲେଟ୍ ଖାଇଥିଲେ ଆଣ୍ଠୁଗଣ୍ଠି ବଥା ପାଇଁ, କ'ଣ କ'ଣ ଉପକାର ପାଇଛନ୍ତି, ଟିକେ ଆମ ଦର୍ଶକ ଭାଇମାନଙ୍କୁ ଟିକେ ସାର୍ କହିବେ। ମୋ ସାର୍, ଏଇ ମେଡ଼ିସିନ ଖାଇବା ଦ୍ୱାରା ଆପଣ କ'ଣ କ'ଣ ଲାଭ ହେଇଛି?
ଟିକେ ଭଲ ଲାଗୁଛି।
ଆଜ୍ଞା, ଏଇଟା କେତେ ଦିନ ବଥା ହେଉଥିଲା ସାର୍? କେତେ ଦିନ ହେଇଥିଲାଣି ଆପଣଙ୍କର ଯେ ଆଣ୍ଠୁ ଗଣ୍ଠି ବଥା?
ବର୍ଷେ ହେଲାଣି।
ବର୍ଷେ ହେଲାଣି ହେଇଥିଲା ନାଇଁ? କିନ୍ତୁ ଏଇ ଯେଉଁ ପେଣ୍ଡମ୍ କ୍ୟାପସୁଲ୍ ଆଉ ଏ ତୈଳଟା, ଏତିକି ତ ଆପଣ ୟୁଜ୍ କରୁଛନ୍ତି ନା? ଏତିକି ଦ୍ୱାରା ଆପଣଙ୍କୁ ଆରାମ ଲାଗୁଛି ନା? ଠିକ୍ ଅଛି। ହେଲେ ଯେଉଁ ଭାଇମାନେ ଯାହାର ବି ଅସୁବିଧା ରହୁଛି, ଆପଣମାନେ ତ ଦେଖିପାରୁଥିବେ ସେ ସାର୍ଙ୍କୁ, ତାଙ୍କର ଏଇଟା ଧରିଛନ୍ତି ବି ସେ କ୍ୟାପସୁଲ୍। ଆଣ୍ଠୁ ଗଣ୍ଠି ବଥା ଯାହାର ବି ହେଉଛି, ଆପଣ ଆକୁ ନେଇ ଥରେ ଆୟୁର୍ବେଦିକ ପ୍ରଡ଼କ୍ଟ ୟୁଜ୍ କରନ୍ତୁ ଏବଂ ୟୁଜ୍ କରିବା ଦ୍ୱାରା ବହୁତ ସୁଫଳ ମିଳିଥାଏ। ହଁ, ଏଠି ଧରିଥାନ୍ତୁ। ହେଲା, ଆସୁଛି ନି? ହଁ, ଆସୁ। ହେଲା, ମୁଁ ଆଜି ଏ ବଲଣ୍ଡା ଗ୍ରାମକୁ ଆଇଛି, ଆମ ଦେବଗଡ଼ ଜିଲ୍ଲାର। ଏଇଟା କେଉଁ ପଞ୍ଚାୟତ ମ୍ୟାଡ଼ାମ୍?
କୋରଣ୍ଡା ପଞ୍ଚାୟତ।
କୋରଣ୍ଡା ପଞ୍ଚାୟତ। ହେଲେ ମ୍ୟାଡ଼ାମଙ୍କର ଏ ଆଣ୍ଠୁଗଣ୍ଠି ଦରଦ ହେଉଥିଲା ଏବଂ ଅଣ୍ଟା ଦରଦ ହେଉଥିଲା। ହେଲେ ମୁଁ ମ୍ୟାଡ଼ାମକୁ ଏ ଆମ ଆୟୁର୍ବେଦିକ ମେଡ଼ିସିନ ଅଲ୍ଟସର ଦେଇଥିଲି। ଏଣୁକରି ମୁଁ ମ୍ୟାଡ଼ାମକୁ ପଚାରୁଛି, ମ୍ୟାଡ଼ାମ, ଏ ଯେଉଁ ମେଡ଼ିସିନ ଆପଣ ଖାଇଥିଲେ, କ'ଣ କ'ଣ ଉପକାର ପାଇଥିଲେ, ଟିକେ ଆମ ଦର୍ଶକ ଭାଇମାନଙ୍କୁ ଟିକେ କହିବେ ମ୍ୟାଡ଼ାମ।
ଏଇ ମେଡ଼ିସିନ ଖାଇକିରି ମୋ ଆଣ୍ଠୁ ଅଣ୍ଟା ସବୁ ଭଲ ଲାଗୁଛି। ଏଇ ଶୁଣି ମୁଁ କାମ ବି କରିପାରୁଛି। ତଳି ମଡ଼ାଟା ବି ପକେଇ ନାଇଁ ହେଉଥିଲା, ପକେଇ ପାରୁଛି। ଆଣ୍ଠୁଟା ବି ଭଲ ଲାଗୁଛି, ଅଣ୍ଟା ବି ଭଲ ଲାଗୁଛି। ଏଇ ଔଷଧଟା ଖାଇକିରି ଏଇ ତିନିଟା ଖାଇଥିଲି।
ଆଜ୍ଞା।
ଏଇ ମ୍ୟାଡ଼ାମ, ଏଇ ଆଜ୍ଞାଙ୍କଠୁ।
ଏଣୁକରି ଆପଣମାନେ ତ ଶୁଣିପାରୁଥିବେ, ମ୍ୟାଡ଼ାମ କହିଲେ ତାଙ୍କର ଯେଉଁ ଆଣ୍ଠୁ ଦରଦ ହେଉଥିଲା, ଇ ଅଣ୍ଟା ଦରଦ ହେଉଥିଲା, ଇ ପାଦ ଆଜି ପକେଇ ହେଉ ନଥିଲା। ଏଣୁକରି ଯେଉଁମାନଙ୍କୁ ଏ ଭିଡ଼ିଓ ଯାଉଛି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଯାହାର ବି କୌଣସି ଏମିତି ସମସ୍ୟା ରହୁଛି, ଆଣ୍ଠୁ ଗଣ୍ଠି ଦରଦ ହେଲା, ଇ ଅଣ୍ଟା ଦରଦ ହେଲା, ଏଇ ଯେଉଁ ପ୍ରଡ଼କ୍ଟକୁ ନେଇ ୟୁଜ୍ କରିବା ଦ୍ୱାରା ଆପଣମାନେ ଉପକାର ପାଇପାରିବେ ସାର୍।